ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଓଡ଼ିଶା ସ୍ପେଶାଲ ଡାଲମା କରିବା। ସେଥିପାଇଁ ମୁଁ ଏଠି ସବୁ ପରିବା ନେଇଛି। ପରିବାରେ ମୁଁ ନେଇଛି ଏଠି ଅମୃତଭଣ୍ଡା, ତାକୁ ଏମିତି କାଟିକି ଧୋଇକି ରଖିଦେଇଛି। କିଛି କଦଳୀକି ନେଇଛି, ତାକୁ କାଟି ଦେଇଛି। ଏଠି ଆଳୁକୁ ନେଇଛି, ଏଇଟା 2ଟା ଆଳୁ, କିଛି ବାଇଗଣ, କିଛି ବୋଇତାଳୁ, ଅଳ୍ପ କିଛି ସାରୁ, ଆଉ କିଛି କଟା ହେଇଥିବା ଟମାଟୋ। ଆମକୁ ଏଇସବୁ ପରିବା ଦରକାର। ଆପଣ ଚାହିଁଲେ ଅଲଗା ବି ପରିବା ନେଇପାରିବେ। ଏବେ ଚାଲନ୍ତୁ, ପ୍ରେସର କୁକରରେ ମୁଁ ପାଣି ଦେଇଛି ଆଉ ଏଠି ଡାଲିକି ଧୋଇ ଦେଇଛି। ଏଇଟା ହରଡ଼ ଡାଲି। ଏବେ ଆମେ ପାଣିରେ ହରଡ଼ ଡାଲିକି ଦେଇଦେବା। ଏବେ ସବୁତକ ପରିବାକୁ ଆମେ ଦେଇଦେବା ପ୍ରେସରରେ। ଗୋଟେ ତେଜପତ୍ରକୁ ମୁଁ ଏମିତି 2 ଖଣ୍ଡ କରିକି ଦେଇଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ହଳଦୀକୁ ଲୁଣକୁ ପରିବା ସାଙ୍ଗରେ ମିଶାଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଚାଲନ୍ତୁ ପ୍ରେସରର ଲିଡ଼୍କୁ ଲଗାଇଦେବା। କୁକର୍ ଥଣ୍ଡା ହେଲେ ଆମେ ତାକୁ ଖୋଲିବା। ଏବେ ଆମର ଗୋଟେ ସିଟି ହେଇଯାଇଛି, ପ୍ରେସର କୁକର୍ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ କୁକର୍କୁ ଖୋଲିବା। ଏବେ ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ମିଶାଇଦେବା। ଡାଲି ବି ଭଲ ଭାବରେ ସିଝି ଯାଇଛି। ପରିବାଟାକୁ ପୁରା ଭିତରୁ ସିଝିଥିବ, କିନ୍ତୁ ଏଇଟା ପୁରା ଫିଟିବନି, ଏମିତି ଗୋଟା ଗୋଟା ରହିଲେ ଏଇଟା ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକି ଗରମ କରିଛି। ଏବେ ସେଥିରେ ଆମେ କିଛି ଶୁଖିଲା ଲଙ୍କାକୁ ଦେଇଦେବା, କିଛି ଜିରାକୁ ଦେଇଦେବା। ଏଟାକୁ ଲୋ ଫ୍ଲେମ୍ରେ ଆମେ ଜିରାର ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଜିରାଟାକୁ ବେଶୀ ପୋଡ଼ିବେନି, ତାର ଜଷ୍ଟ ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବା। ଏଟାକୁ ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଅଲଗା ସାଇଡ଼୍ରେ ରଖିଦେବା। ଏବେ ସେ କଡ଼େଇରେ ମୁଁ କିଛି ଦେଶୀ ଗୁଆ ଘିଅକୁ ନେଇଛି। ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରାକୁ ଦେଇଦେବା। 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଜିରା ଫୁଟିଗଲେ ଏବେ ଏଥିରେ ଆମେ କିଛି ଛେଚା ହେଇଥିବା ଅଦାକୁ ଦେବା। ଅଦାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଅଦା ଏବେ ଆମର ହେଇଗଲାଣି। ଏବେ ଏଥିରେ କିଛି ହେଙ୍ଗୁକୁ ଦେଇଦେବା। ଆପଣମାନେ ଡାଲମାରେ ସବୁବେଳେ ହେଙ୍ଗୁକି ବ୍ୟବହାର କରନ୍ତୁ, ୟାର ଏଇଟା ଟେଷ୍ଟ ବି ଭଲ ଆସେ ଆଉ ଆମ ଦେହ ପାଇଁ ଏଇଟା ବି ବହୁତ ଭଲ। ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ଆମର ଡାଲମା ପାଇଁ ତଡ଼କା ପ୍ରସ୍ତୁତ ହେଇଗଲା। ଏବେ ଆମେ ତଡ଼କାକୁ ଡାଲମାରେ ଢାଳିଦେବା।
ଦେଲା ପରେ ତାକୁ ଏବେ ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଏଥିରେ ଆମେ ଭଜା ଯାଇଥିବା ଜିରା ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଏଇଟା ମୁଁ ଗୋଟେ ଚାମଚ ଦେଇଦେଇଛି। ଦେଲା ପରେ ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଆପଣମାନେ ଏଭଳି ଭାବେ ଡାଲମା ପ୍ରସ୍ତୁତ କରନ୍ତୁ, ଏଇଟା ବହୁତ ହି ଟେଷ୍ଟ। ରୁଟି ଆଉ ଭାତ ସାଙ୍ଗରେ ଆପଣମାନେ ଖାଇପାରିବେ। ଏଇଟା ବିନା ପିଆଜ ରସୁଣର। ଆପଣମାନେ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।